କଟକ ଭୁବନେଶ୍ୱର ପାଇଁ ବଢୁଛି ସଙ୍କଟ। ଭୁବନେଶ୍ୱର ଆଇଆଇଟି ବଜାଇଲା ସତର୍କ ଘଣ୍ଟି। 10 ବର୍ଷରେ ବଢିଛି 0.5 ଡିଗ୍ରୀ ସେଲସିୟସ।
ଓଡ଼ିଶାରେ ବଢ଼ି ଚାଲିଛି ସହରୀକରଣ, ତା ସହିତ ତାଳ ଦେଇ ତାପମାତ୍ରା। ଏକ ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନ ଭାବେ ଭୁବନେଶ୍ୱର ଆଇଆଇଟି ଏନେଇ ଗବେଷଣା କରିଛି, ଆଉ ସେଇ ଗବେଷଣାର ରିପୋର୍ଟ ଆମର ହସ୍ତଗତ ହୋଇଛି।
ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ 10 ବର୍ଷରେ 0.5 ଡିଗ୍ରୀ ସେଲସିୟସ ତାପମାତ୍ରା ବଢ଼ିବାକୁ ଲୋକମାନେ ଗୁରୁତର ସହିତ ନ ନେଇପାରନ୍ତି, କିନ୍ତୁ ଏହା ତାପମାତ୍ରା ବୃଦ୍ଧି କ୍ଷେତ୍ରରେ ବହୁତ ଅଧିକ।
Smart cities must be climate resilient cities. ମାନେ ଏବେ ତ ଯାହା ହେଇଯାଇଛି ହେଇଯାଇଛି, ପପୁଲେସନ୍ ବଢ଼ିବେ, ଆଡ଼୍ ହେବେ, କେଉଁ ଟାଇପ୍ରେ ଆମେ ଆମର ଡେଭଲପମେଣ୍ଟଟା ପ୍ଲାନ୍ କଲେ ତାର ନେଗେଟିଭ୍ ଏଫେକ୍ଟଟା ଆମର ଆଟମୋସ୍ଫିୟର ଉପରେ ହେଉ କି ଲ୍ୟାଣ୍ଡ ଉପରେ ହେଉ ବା କ୍ଲାଇମେଟ୍ ଚେଞ୍ଜ ଆଡ଼କୁ ନ ପଡ଼େ।
ଭୁବନେଶ୍ୱର ଆଇଆଇଟିର ଗବେଷଣା ଅନୁସାରେ ଭୁବନେଶ୍ୱର ହେଉଛି ଭାରତର ଦ୍ୱିତୀୟ ଦ୍ରୁତ ଗତିରେ ତାପମାତ୍ରା ବୃଦ୍ଧି ପାଉଥିବା ସହର। ଆଉ ରିପୋର୍ଟରେ କୁହାଯାଇଛି, ସହରୀକରଣ ହେଉଛି ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ। ଏ ହେଉଛି 2000 ମସିହା ଓ 2014 ମସିହାର ସାଟେଲାଇଟ୍ ଦ୍ୱାରା ନିଆଯାଇଥିବା ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରର ଛବି। ଏହା ଦର୍ଶାଉଛି ଯେ ଏହି 15 ବର୍ଷ ଭିତରେ ବିରାଟ ବଡ଼ ପରିବର୍ତ୍ତନ ଘଟିଛି। ସେତେବେଳେ ଗବେଷଣାରେ 2000ରୁ 2014 ମଧ୍ୟରେ 83.10% ସହରୀକରଣ ଅଧିକା ହୋଇଛି। ସେହିଭଳି 89% ଘଞ୍ଚ ଜଙ୍ଗଲ କମିଛି।
ତ ଏହା ହେଇପାରେ ଯେ ବିଲ୍ଡିଂ କେଉଁ ଟାଇପ୍ର ବିଲ୍ଡିଂ ଆମେ ପ୍ଲାନ୍ କରିବା, ତାର ଷ୍ଟ୍ରକ୍ଚରାଲ କିଭଳିଆ ହେଇପାରେ, ତାର କେଉଁଠି କେଉଁଠି ଆମେ ଗ୍ରୀନ୍ ଗାର୍ଡେନ୍ସ କରିପାରିବା, ପାର୍କ କରିପାରିବା, କିଚେନ୍ ଗାର୍ଡେନ୍ କରିପାରିବା, ଯେଉଁଥିରେ କି ଟେମ୍ପରେଚରଟା ଆମେ କମ୍ କରି ରଖିପାରିବା। So this is mitigation strategies.
So if we can reduce that, definitely all these things we can bring down. But the only problem with this, that as I told you earlier, ocean has a much longer memory. So if you stop even today, everything is not going to come back to normal tomorrow. It will take a while, but still we have a chance.
ପୂର୍ବରୁ ଅନୁଗୁଳ, ଢେଙ୍କାନାଳ, ଯାଜପୁର ଅଞ୍ଚଳରେ ସହରୀକରଣ ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଉଥିଲା। ଆଉ ଏବେ ଦୈତ୍ୟ ନଗରୀରେ ତାପମାତ୍ରା ବୃଦ୍ଧି ପାଇବା ଏକ ଶୁଭ ସଂକେତ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହିତ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।